ଲାଗିଗଲା ଯେ ନାଇଁ କହ। ମାନେ ଆରେ କିଛି ଗୋଟେ ଭାବୁଥିବ ଆର୍ ମିଲିଗଲେ ବହୁତ ଖୁସି ଲାଗ୍ସି ନା। ମାନେ ଗୋଟେ ଇଚ୍ଛା ଥିବା, ଇ ଲୋକର ଇଚ୍ଛା ଥିବା ହେଲା, ଆଉ ସେଟା ମିଲିଗଲେ ଗୋଟେ ବହୁତ ଖୁସି ଲାଗ୍ସି। ତ ସେନ୍ତା ହେଲା, ଫାଇନାଲି ସେ ଧରିକି ବି ପଲେଇ ଆସିଲେ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆର୍ ଏଇଟା ଥିଲା ଶନିବାର ଦିନ ସକାଳୁ ସକାଳୁ। ଆକ୍ଚୁଆଲି କାଣା ନା ସକାଳୁ ସକାଳୁ କୁଆମାନେ ବହୁତ ସାରା ବୁଲୁଥିସନ୍। ଆଉ ଶନିବାର ଯେହେତୁ ଥିଲା, ଭାବିଲି କି ଚାଲ କୁଆମାନଙ୍କୁ ରୁଟି ଟିକେ ଦେବି। ଆଉ କୁଆ ଏତର ଗାଈମାନଙ୍କୁ ମୁଇଁ ରୁଟି ଦେସି କହୁନ୍ ତ। ତ ଭାବିଲି ଏଇ ଶନିବାର ଯେହେତୁ ଚାଲ ଆଜି କୁଆକେ ଦେମି, ନହେଲେ ଗାଈମାନଙ୍କୁ ବି ଦେସି, ମାନେ ଦୁହି ଲୋକ ଭାଗ କରି କରି ହିଁ ଦେସି ହେଲା। ତ କେତେ ସାରା କୁଆ ଯେ ଦେଖିପାରୁଥିବେ ଆପଣମାନେ। ଆଉ ବାଦଲ ପାଗ କଲେ ନା କୁଆମାନେ ଏତେ ପରିମାଣରେ ଏଠାନେ ଥିସନ୍ ଯେ ନାଇଁ କହ। ତ ଇଆଡ଼େ ଟିକେ ଜଷ୍ଟ ଖରା ଟିକେ କ୍ଲିଅର୍ ଦେଖାଲା ବାଗିର୍ ଲାଗଲା। 2-3 ଦିନ ହେଲାନ ଯେନ୍ ହିସାବେ ବର୍ଷା ବର୍ଷୁଛେ ଯେ କାଣା କହେମି ମୁଇଁ। କେତେ ଦିନର କପଡ଼ା କପଡ଼ି ଏଇଟା ଥିଲା, ଶୁଖା କପଡ଼ା। ଭାବିଲି କି ଚାଲ ଗୋଟେ ତାର ଲୋଚ୍ ଥିସି ଯେନ୍ଟା କିନି ସେଇ ତାର ଶୁଖା କପଡ଼ା ଦେଇଦେସି ବୋଇଲି, କାହିଁକି ଏଇଟା ଅଲମୋଷ୍ଟ ମାନେ ଶୁଖି ଯାଇଥିଲା ନା। ଶୁଖିଥିଲେ ବି ନା କପଡ଼ା ଟିକେ ବାହାରେ ଯଦି ନାଇଁ ଶୁଖିଥିବା ଭଲ୍ ନାଇଁ ଲାଗେ ନା, ସ୍ମେଲ୍ ଟିକେ ଆସୁଥିସି ଭଲିଆ ମତେ ଲାଗ୍ସି। ସୋ ମୁଇଁ ଭାବିଲି କି ଚାଲ ଟିକେ ଦେଇଦେମା, ଯେହେତୁ ଖରା ବି ମାନେ ଟିକେ ମୁସମୁସ ଖରା ନାଇଁ କହେସନ୍ କେଁ, ହେନ୍ତି ଟିକେ ଦେଖଉଥିଲା ବୋଇଲେ ଚାଲ ଦେଇଦେମି କହିଲି। ବାକି ଏଇଟା ନା ହେନ୍ତି ବି ଫ୍ୟାନ୍ରେ ଶୁଖି ଯାଇଛେ। ଆର୍ ଫ୍ୟାନ୍ରେ ଯେତେ ଶୁଖିଲେ ବି ଜାଣିଛ ମାନେ ଗୋଟେ ସ୍ମେଲ୍ ଆଉଥିସି ଭଲିଆ ମତେ ଲାଗ୍ସି। ତ ବସ୍ ଦେଇଦେଲି କପଡ଼ା କୁପଡ଼ି। ଇଆଡ଼େ ପବନ ବି ମସ୍ତ ମାରୁଥିଲା ଆଉ ଟିକେ ଟିକେ ମୁସମୁସି ଖରା ବି ଦେଖଉଥିଲା। ତ ଯେତେ ଶୁଖାଟା ଏତେ ଦେଇଦେସି। ଆର୍ ଫିଲହାଲ ରିସେଣ୍ଟଲି ଯେନ୍ଟା ଗାଧି ଗୁଧା କରି କାଚିଛେଁ, ସେଟା ଆଉ ଗୋଟେ ତାର ଯେନ୍ ତାର ଟିକେ ଟାଇଟ୍ ହେଇକରି ରହେସି ବୋଲିକରି ସେଇଟା ଟିକେ ସାଇଡ଼୍ ଆଡ଼େ ତାର ତ ଲୋଚ୍ ରହିଯାଏସି ହେଲା। ଆଉ ଛୁଆ ପିଲା ଘରେ ଥିଲେ ଯେ ଜାନିଛ କେତେ କପଡ଼ା ଇଏ ମାନେ ସଫାସୁଫି କରବାର୍କେ ପଡ଼୍ସି। ବାକି ନା ମୋର୍ ପୁଚୁ ହେତେ ବି ଖରାପ ନାଇଁ କରେ। ତାହାକେ ଯଦି କିନି ସୁସୁ ଯିବାର ଥିବା, ମୁଇଁ ତାହାକେ ପ୍ୟାଣ୍ଟ ଖୋଲିକରି ଡାଇରେକ୍ଟ ନେଇଯାଏସି। ଯଦି ଅନମାଇଣ୍ଡ ଥିମୁ କି ତାର୍ ପାଖେ ଯଦି ନାଇଁ ଥିମୁ, ବାଇଚାନ୍ସ ପ୍ୟାଣ୍ଟରେ କରିଦେଲେ କରିଦେସି, ନାଇଁ ହେଲେ ତାର୍ ଟାଇମ୍ ଟେବୁଲ୍ ମୁଇଁ ଜାନିଛେଁ, କେତେ ଟାଇମ୍ ପରେ ସେ ସୁସୁ କରବା ଯେ, ସେଇ ହିସାବେ ହିଁ ମୁଇଁ କର୍ସି ହେଲା। ଯଦି ମୁଇଁ ଥିମି କି ତାର୍ ବାପା ବି ଥିବେ ପାଖେ, ନେଇଯାଅ ବାଥରୁମ୍କେ କହେସି। ତ ସେଥିର ଲାଗି ଏବେ ଟିକେ ପ୍ୟାଣ୍ଟ କମ୍ କାଚବାର୍ ପଡୁଛେ ହେଲା। ଆଉ ନାଇଟ୍ରେ ହେନ୍ତି ବି ଏବେ ବି ମୁଇଁ ଡାଇପର୍ ପିନ୍ଧଉଛେ ତାଲି ହେଲା। ତ ଏଇଟା ଫିର୍ ବି ଦିନକ ତିନି ସାର୍ ତ କମ୍ପଲସରି ଏ, ତିନି ଚାରି ସାର୍ ଇଏ କରବାର୍ କି। ତ କମ୍ ଏତେ ବି ମତେ ସଫା କରବାର୍ କେ ନାଇଁ ପଡ଼ବାର୍। ଆର୍ ଇଆଡ଼େ ମୁଇଁ ପଲେଇ ଆସିଲି ଟିକେ ନାସ୍ତା ପାଣି ରେଡ଼ି କରବାର୍ କେ। ଆଉ ଇଆଡ଼େ ମୁଇଁ ବନଉଥିଲି ପରଠା ହେଲା। ପହଲା ଦୁଇଟା ପରଠା ତ ମୋର୍ ବିଲକୁଲ ବି ନାଇଁ ଫୁଲେ ଭଲିଆ ଲାଗ୍ସି। ଆପଣମାନଙ୍କଟା କେନ୍ତା ହେସି ଯେ କେଜାନି ହେଲା। ଆଉ ଇଥି ଫେନ୍ ମଲେଇ ମାରିକରି ପରଠା ବନାବ ହେଲା, ହେନ୍ତି ସୋଚ୍ ପରଠା ତ ପସନ୍ଦ ବି ନାଇଁ କରନ୍। ମଲାଇ ତ ନାଇଁ ୟାର୍, ସତ୍ କହେବାର୍କେ ଗଲେ ମୁଇଁ ଗୁଆ ଘି ଏକା ଦେସି। ଅନଲି ସକାଲ ବେଲି ପାଞ୍ଚଟା ପରଠା କରାହେସି, ଯେନ୍ଟାକି ସାର୍ ଆମର୍ ତିନିଟା ଖାଇକି ଯାଏସନ୍ ଆଉ ଦୁଇଟା ମୋର୍ ଲାଗି ହେଇଥିସି। ଆର୍ ପୁଚକିକେ ଏନ୍ତେ ବି ମୁଇଁ ଓଟ୍ସ ଖୁଆସି, ଆପଣମାନେ ଜାଣିଥିବେ। ଆଉ ଚକେଲ୍ ଚୁକୁଲା କଲେ ଓଟ୍ସ ତାକେ ଦେବାର୍ ନାଇଁ ପଡ଼େ। ମାନେ ପରଠା ରୁଟି ଛାଣିକରି ଜାଣା ବି ଅଲଗାଟା କରବ ନା, ସେ ଖାଏସି ହେଲା, ତାର୍ ପସନ୍ଦର ଯଦି ଆମେ ବନାମୁ। ବାକି ଯଦି ଇଟା ରେଗୁଲାର ଏ ନା ଆମର୍, ମାନେ ପରଠାଟା ରେଗୁଲାର ଏ ସବୁଦିନ ବେଲେ ତାର୍ ଲାଗି ଓଟ୍ସ ମୁଇଁ ରେଡ଼ି କରସି। ଆର୍ ସିଆଡ଼େ ଦେଲ୍ ବି ବସେଇ ଦେଇଛେଁ, କାଏଁଯେ କି ସାର୍ ଗଲା ପରେ ନା ଇ ମୋର୍ କପଡ଼ା ଧୁତି ଘିଚିକିନା ମତେ ମାନେ ରନ୍ଧା ଘରେ ବିଲକୁଲ ଛିଡ଼ା ହେଇକରି କାମ୍ କରି ହି ନାଇଁ ଦିଏ। ସେଥିର ଲାଗି ମା ଇମାନେ ଥିବାର୍ ତକ୍ ନା କିଛି କାମ୍ ହେଇପାରବା ବୋଇଲେ ମୁଇଁ କରିଦେସି ବୋଇଲି। ଆର୍ ବାରମ୍ବାର ମୋର୍ ମନଟା ଝରକା ଆଡ଼େ ଯାଉଥିଲା, କାଏଁଯେ କି ମୁଇଁ ଶୁଖା କପଡ଼ା ଦେଇ ଦେଇଛେଁ ଆର୍ ମେଘ ଇଆଡ଼େ ଢାପି ଆନିଛେ ହେଲା। ଯଦି ବାଇଚାନ୍ସ ବର୍ଷି ବୁର୍ଷା ଦେବା ନା, ମୋର୍ ଶୁଖା କପଡ଼ା ତ ଭିଜି ଯିବା ଛାଡ଼, ସେଥିରେ କଞ୍ଚା କପଡ଼ା ଭିଜଲେ ବି ଚଲବା, ଶୁଖା କପଡ଼ା ଭିଜିଗଲା ନାଇଁ ପୋଷେ ରେ ବାବା ବୋଇଲେ ବାରମ୍ବାର ମୋର୍ ଆଁଖଟା ନା ଝରକା ଆଡ଼େ ଏକା ଯାଉଥିଲା ନ। ଆଉ ଆକ୍ଚୁଆଲି ସତ୍ କହେବାର୍କେ ଗଲେ ବର୍ଷା ମାସେ ଯଦି ବାହାରେ କପଡ଼ା ଶୁଖେଇ ଶୁଖା ଦେଇଥିବ ୟାର୍, ମନଟା ମୋର୍ କଥା କହୁଛେଁ, ପୁରା ସବୁବେଲେ ବାହାରେ ହେଇଥିସି। ପାଣି ବର୍ଷଲେ କି ସିଧା ଦୌଡ଼ମି ସିଧା ଛାତ୍କେ ବୋଲି ହେନ୍ତା ମାଇଣ୍ଡରେ ହିଁ ମୁଇଁ ଥିସି। ତ ସିଆଡ଼େ ଏଇଟା ଦେଖି ଦେଖି କାମ୍ କରବାର୍କେ ପଡୁଥିଲା। ଆଉ ହେନ୍ତି ବି ହେଲା, ମାନେ ଟିକେ ଅନମାଇଣ୍ଡଫୁଲ୍ ହେଇଗଲି କି ମାନେ ଝିପ୍ ଝିପ୍ ପାଣି ପଲେଇ ଆସ୍ଲା, ମାନେ ଭୁରି ପାଏନ୍ ଆମେ ଯେନ୍ତା ନାଇଁ କହେସୁଁ, ଥୋଡ଼ା ମାନେ ବେଶୀ ତ ନାଇଁ, କମ୍ କମ୍ ଟିକେ ଝିପ୍ ଝିପ୍ ପାଣି ପଲେଇ ଆସ୍ଲା। ଫିର୍ ବି ଶୁଖା କପଡ଼ା ଯେତେ ଟିକେ ଟିକେ ଜଷ୍ଟ ଭିଜିଗଲା ହେଲା। ସେଟା ଫ୍ୟାନ୍ରେ ବି ଶୁଖିଯିବା, ହେନ୍ତା କିଛି ନାଇଁ, ଭିଜି ହିଁ ଗଲା। ଦୌଡ଼ିଥିଲେ ଗଲି ଆନି। ଆର୍ କଞ୍ଚା କପଡ଼ା ହେନ୍ତି ବି ଜହ ବର୍ଷା ନାଇଁ ହୁଏ ବୋଲି ଛାଣିକି ପଲେଇ ଆସ୍ନି ଯେ ସେଟା ବି ନାଇଁ କହନ। ତାପରେ ଧୁରକୁଟ କୁଟି।
ଆରେ ବସି ଆସ, 9:30କେ କ୍ଲାସ୍ କରବ ଯେ।
ଧନ୍ୟବାଦ, ତମର ମାକେ ଧନ୍ୟବାଦ ଟିକେ ଜଣେଇଦବ। ବାଏ କହିଦେ ଦିଦିମାଙ୍କୁ, ବାଏ କର, ବାଏ କର, ବାଏ କର, ବାଏ ବାଏ। ବେଲେ
ସେ ଖାଇବା।
ଚକ୍ ଏତେ ବେଲୁ ଚକ୍।
ଉଠ ନଙ୍ଗଡୁ ଉଠ।
ଦେଖ ତ ଏଇଟା ଶାଗ ଶାଗ। ଆଜି ଏଇ ମନ ଖୋଜୁଥାଏ ଯାହା କାଲି ପ୍ରାପ୍ତ ହୁଏ ତାହା। ଆକ୍ଚୁଆଲି ମୁଇଁ ଆଜି ସକାଳୁ ସକାଳୁ ମୋର ଇଚ୍ଛା ଥିଲା ଜିନିଷ ମୁନଗା ଶାଗ ଖାଇବା, ଦେଶୀଟା ନା।
ହଁ।
ୱାଓ। ୱାଓ।
ଚାଉଳ ବି, ମାଖନ
ଆରେ, ଚାଉଳ ବି ଆଣି ଦେଇଛନ୍ କି?
ମାଖନ ଫୁଲ।
ହଁ, ଏଇଟା ଛତୁ ହେଇଥିବା, ବର୍ଷା ଛତୁ କହୁଥିଲେ। ୱାଓ, ଏଇଟା କେ ୱାଓ, ୱାଓ, ୟମି। ପୁରା ଦେଶୀ ମୁନଗା ଶାଗ ହେବା। ଏଇଠି ତ ନାଇଁ, ଅଧା ରାନ୍ଧବି ନା, ବାକି ଭଲ ଲାଗବା, ପୁରା ଫ୍ରେଶଟା ଭଳିଆ ଲାଗୁଛି। ଧନ୍ୟବାଦ ମୌସୀ, है କି ନି? ବହୁତ ସାରା ପ୍ୟାର, ମଗର ପ୍ୟାର ଦେଖିକରି ଏଇଟା, ହଁ, ମଉସା ମାଉସୀ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମାନଙ୍କର ପ୍ୟାର ଦେଖିକରି ଏଠାନୁ ଯେତେବେଲେ ଯିବାର କି ମାନେ ଟ୍ରାନ୍ସଫରର କଥା ଆସିବ ତ ବହୁତ ଦୁଃଖ ଲାଗ୍ସି ବି ହେବେ।
ସତେ ତମେ ଟ୍ରାନ୍ସଫର ହଉଛେ, ତମେ ଗଲ ନ।
ଟ୍ରାନ୍ସଫର ହଉ କି ନାଇଁ ହଉ, ଯେବେ ହେଲେ ତ ଯିବାକେ ପଡ଼ବା ନା। ଆକ୍ଚୁଆଲି ଆଜି ସକାଲୁ କାଣା ହେଇଛି ନା, ଆଜି ସକାଲୁ ମୁଇଁ ମୁନଗା ଗଛକେ ଦେଖିନି। ସରକାର ଆମର ମୁନଗା ଗଛ ବି ଦିଶୁଥିସି ହେଲା। ତ ଦେଖିନି ମାନେ ମୋତେ ଇଚ୍ଛା ପୁରା ଲାଗୁଥିଲା ଆଜି ମୁନଗା ଶାଗ ଟିକେ ଖାଇବା। ତାପରେ ଆମର୍ ସାମ୍ନାରେ ଯେନ୍ ରେଣ୍ଟରେ ରହେସନ୍, ସେମାନେ ଯାଇକିନା ତୁଲଲେ, ଆର ସାଇଡ଼୍ର ମୁନଗା ଗଛର ଶାଗ ତୁଲଲେ ହେଲା। ମାନେ ସଜନା ଶାଗ କହୁନ୍ କି ଆପଣ ମାନଙ୍କର ଆଡ଼େ ମୁନଗା ଶାଗ ବି କହୁନ୍, ଆମେ ତ ମୁନଗା ଶାଗ କହେସୁଁ ସମ୍ବଲପୁରିଆ ମାନେ ହେଲା। ତ ମୋତେ ବହୁତ ଇଚ୍ଛା ଲାଗୁଥିଲା କି ମୁନଗା ଶାଗ ଟିକେ ଆଜି ଖାଇବାର୍। ବାକି ଆମର୍ ସାର୍ ଉଠିଛନ୍ 8:30, 8:40 ଆଡ଼େ। ତ କେନ୍ତି କରି କହେମି ତାକୁ ଟିକେ ଭାଙ୍ଗି ଆନବ ଯ ଖାଏମା ବୋଲିକରି। ଥରେ ମୁଇଁ କହିଥିଲି, ଅପସନ୍ ଦେଇଥିଲି, ସେ କହିଲେ ମୁଇଁ କେନ୍ ଶାଗ ବାଲେ ଫୋନ୍ କରିମି, ବାକି ଇନୁ ବାରିଟା ମୁଇଁ ତୁଲି କରି ନାଇଁ ଖାଇ, କାଏଁ କି ଯିଏ ଜଗାଲା ଲୋକ୍ ନାଇଁନ, ବାକି ଲୋକ୍ କିଏ କାଣା କହେବେ ବୋଲେ ମୁଇଁ ନାଇଁ ତୁଲେ କହିଥିଲି। ବାକି କହିଥିଲେ ବି ମତେ ନାଇଁ ଲାଗୁଛି କି ସେ ତୁଲି ଯାଇଥିତେ ବୋଲିକରି ହେଲା। ବାକି ମୋର୍ ଇଚ୍ଛା ଟିକେ ମୁଇଁ ମାରିଦେଲି ହେଲା। ନା ଠିକ୍ ମାନେ 5 ମିନିଟ୍ ଉଠି ଯାଇଛି, ମୁଇଁ ରୋଷେଇ କରୁଛି, ବ୍ରେକଫାଷ୍ଟ ବନଉଥିଲି। ତାପରେ ବର୍ଷାର ମେସେଜ୍ ଆସିଲା କି ମ୍ୟାମ୍, ମୁଁ ସଜନା ଶାଗ ନେଇଦେବି ବୋଲି। ମୋର୍ ମନ ତ ଏତେ ଖୁସି ଲାଗିଗଲା ଯେ ନାଇଁ କହ। ମାନେ ଆରେ କିଛି ଗୋଟେ ଭାବୁଥିବ ଆର୍ ମିଲିଗଲେ ବହୁତ ଖୁସି ଲାଗ୍ସି ନା। ମାନେ ଗୋଟେ ଇଚ୍ଛା ଥିବା, ଇ ଲୋକର ଇଚ୍ଛା ଥିବା ହେଲା, ଆଉ ସେଟା ମିଲିଗଲେ ଗୋଟେ ବହୁତ ଖୁସି ଲାଗ୍ସି। ତ ସେନ୍ତା ହେଲା, ଫାଇନାଲି ସେ ଧରିକି ବି ପଲେଇ ଆସିଲେ, ଖୁସି ଲାଗଲା। ସେ ତାର୍ ସାଙ୍ଗେ ବହୁତ କିଛି ସାମାନ ବି ଦେଇଛନ୍ ହେଲା, ଆପଣମାନେ ଦେଖିପାରୁଥିବେ। ତ ହଁ, ସ୍ପେଶାଲି thanks କମି ତ ତାକର୍ ମା'କେ ବହୁତ ସାରା ଧନ୍ୟବାଦ ମଉସୀ, ଆଉ ମଉସା ଘରକୁ ବି ବହୁତ ସାରା ବହୁତ ସାରା ଧନ୍ୟବାଦ। କାଏଁ କି ମଉସା ଶାଗ ତୁଲିଛନ୍ ଆର୍ ମଉସୀ ଆମକୁ ପଠେଇ ଦେଇଛନ୍ ଆର୍ ଆଣି ଦେଇଛନ୍ ବର୍ଷା ବୋଇଲେ ଏଣ୍ଟାୟାର ଫ୍ୟାମିଲିକେ ମୁଇଁ ଧନ୍ୟବାଦ କହେମି ହେଲା। ମାନେ ବର୍ଷା ତ ହେନ୍ତି ବହୁତ କିଛି ଜିନିଷ୍ ଆଣିଦେସନ୍ ହେଲା ମଝିରେ ମଝିରେ। ବାକି ପୂଜା ପୂଜି ବି ମୁଇଁ ଯେତେ କରବି, ଯଦି କହେବି ତାହାକୁ ନା ଫୁଲ୍ ଫୁଲାନୁ, ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖିଥିବେ, ପ୍ରାୟ ବହୁତ ସାରା ଜିନିଷ୍ ଧରି କରି ଆଏସନ୍ ହେଲା, ମାନେ ଆଣି ଦେସନ୍। ଆର୍ ଯେତେ କହିଥିବେ ସେଥିରୁ ଅଧିକା ତାକର୍ ମା ବି ପଠେଇ ଦେସନ୍ ବହୁତ ସାରା। ମାନେ ଏଇଟା ଗୋଟେ ଗୋଟେ ଜିନିଷ୍ ଦେଖିକରି ମାଙ୍କର ଭଲ ପାଇବାର୍ ନା ମୁଇଁ ଭାବସି କି ଯଦି ଅଲଗା କେନ୍ ଜାଗାକେ ଟ୍ରାନ୍ସଫର୍ ହେଇକରି ଯିବ, ମାନେ ଏତେ ଯେତେ ଆମକୁ ଲୋକ୍ ଇନୁ ପ୍ରାୟୋରିଟି ଦଉଛନ୍, ଏତ୍କି ଭଲ ପାଇବା ଦଉଛନ୍, ଅଲଗା ଜାଗାରୁ ନାଇଁ ମିଲେ। ଆମ ସମ୍ବଲପୁରିଆ ମାନଙ୍କର କଥା ଯଦି କହେମି, ସମ୍ବଲପୁରିଆ ମାନେ ତ ନିଜ ନିଜ ହିସାବ ଆକାର ହଉଥିବେ ଆର୍ କାଣା କହେମି। ବାକି ଛାଡ଼, କେନ୍ତା ଲୋକ୍ ମିଲବେ କେନ୍ତା ଯେ ଆଉ 2-3 ବରଷ ପରେ ଟ୍ରାନ୍ସଫର୍ ହେମୁ କି ଫିଲହାଲ ଏଇ ବର୍ଷ ଲାଷ୍ଟ ହେବା ଆମର, କହି ନାଇଁ ପାରେ। ହଁ, କାଁ ହେଲା? ଚପ୍ କାଇଁ ପାଇଁ ଖାଉଛୁ? ଛି। ହଁ। ଆଉ ଇଏ ରହିଲା ମାଖନ୍ ଫୁଲ୍, ମାନେ ଫ୍ରେଶ୍ ମାଖନ୍ ଫୁଲ୍। ଏଇଟା ନା ସନ୍ଧ୍ୟା ଟାଇମ୍ରେ ଭାଜିବି, ଏବେ ନାଇଁ ଭାଜିବି, କାହିଁକି ବେଶୀ ସାରା ଆଇଟମ୍ ହେଇଯିବା। ଆଉ ଗୋଟେ ଜିନିଷ୍ ବି ଆନି ଦେଇଛନ୍, ଦେଖେଇ ଦଉଛେଁ। ଇଏ ଦେଖ। ଛତୁ, ଏଇଟା କେଁ ଛତୁ ଯେ ନାଇଁ, ପାଲ ଛତୁ ନୁହେଁ ସେ, ବାକି କେଁ ଛତୁ ଗୋଟିଏ। କାଣା ଖାଉଛୁ ଥୁକ? ଆଉ ଏଇଟା ତ ମୁଇଁ ସନ୍ଧ୍ୟାରେ ଏକା ରାନ୍ଧବି ହେଲା। ତାର୍ ସାଙ୍ଗେ ଡୁଡ଼କା ଜହ୍ନି ଯେନ୍ କହେସନ୍, ଏଇଟା ଆନି ଦେଇଛନ୍। ତାର୍ ସାଙ୍ଗେ ଦେଶୀ ଚାଉଲ୍ ବି ପଠେଇ ଦେଇଛନ୍ ମାଉସୀ ଘରେ। ଆକ୍ଚୁଆଲି ଚାଉଲର କଥା ଯଦି କହିବି ନା, ବର୍ଷାରେ ଯେତେବେଲେ ଚାଉଲ୍ ସିଝେଇ ସାରିଲେ ସେ ମତେ କହିଥିଲେ କି ମ୍ୟାଡ଼ାମ୍, ଚାଉଲ୍ ଆନିଦେବି, ଆପଣମାନଙ୍କୁ କହିଥିଲେ ବା ଆଣିଦେବି କହିଲେ ସେ, ବାକି ମୁଇଁ ମନା କରିଥିଲି। ମତେ ଭଲ ଲାଗେ ୟାର ଚାଉଲ୍ କିଏ ଗୁଟେ ନେବାର୍, କାଏଁ କି ବର୍ଷା ସେ ଟାଇମ୍ରେ ଆମର୍ ସାର୍ ନାଇଁ ଥିଲେ ବେଲେ ମୋର୍ ସାଙ୍ଗେ ମାନେ 4-5 ଦିନ, 4-5 ଦିନ ନାଇଁ, 2-3 ଦିନ ରହିଥିଲେ ଆର୍ ଯାଇଥିଲେ ବେଲେ ମତେ କାଣା ଲାଗଲା ଯେ ମୁଇଁ ଫିଲ୍ କଲି ଯେ ସେ ଆମର୍ ଘରେ ମାନେ 2-3 ଦିନ ଖାଇଛନ୍, ତ ସେଥିର ଲାଗି ଚାଉଲ୍ ଆନିଦେମି ବୋଲି ମାନେ ହେନ୍ତି ମତେ ଫିଲ୍ ଲାଗଲା, ହେଥିର ଲାଗି ଆନିଦେମି ବୋଲଛନ୍ କି କାଣା ବୋଲିକରି ବାଗି ଲାଗଲା, ସେଥିର ଲାଗି ମୁଇଁ ନାଇଁ ବୋଲିଥିଲି। ବାକି ମାଉସୀ ଫିର୍ ବି ପଠେଇ ଦେଇଛନ୍। ଦେଶୀ ଚାଉଲ୍ ଦେଲେ କାଣା ହେସି ନା, ଇଟଲି, ବରା ଏଇଟା ସବୁ ଖାଇ ହେସି ହେଲା। ତ ସେଟା ଗୋଟେ ସୁବିଧା ହେ। ତ ଏଇଟା ବର୍ଷାକେ ମୁଇଁ ବରା ଖୁଆବି ହେଲା। ଆଁ କର, ଆଁ କର, ଆଁ କର, ଆଁ କର। ଛି।
ଆଉ ଆଉ ଏଇଟା ଟାଇମ୍ ହେଇଥିଲାନ 4:30, ଆର୍ ପୁଚକିକେ ମତେ ରେଡ଼ି କରବାର୍ ଥିଲା। ଜଷ୍ଟ ଉଠିଛେ, ଜଷ୍ଟ ଉଠିଛେ ନାଇଁ, ସେ ଉଠୁନ୍ ସାର୍ ତ ଏତାକେ ଯଦି ମୁହଁ କାନ୍ ଧୁଇବ ବୋଲେ ଇ ନାଇଁ କହେସି ହେଲା। ତ ଉଠିକି 5-10 ମିନିଟ୍ ବେଡ଼୍ରେ ଇଆଡ଼୍ ସିଆଡ଼୍ ହେଲା ପରେ ଏତାକେ ମୁହଁଟା ମାନେ ମୁହଁ କାନ୍ ଟିକେ ଧୋଇବାର୍କେ ଆନଲି କହୁନ୍ ତ। ଆଉ ଯଦି ସଡ଼ନ୍ ଉଠବାର୍ ମୁହଁ ମୁହାଁ ଟିକେ ଧୋଇଦେବା ବୋଲେ ଟିକେ କେର୍ କେର୍ ଆସି। ଆଉ ତାହାକେ ବାଥରୁମ୍ ବି ନେଇକରି ସୁସୁ କରବାଲେ କରବା। ତାପରେ ତାକେ ମୁଇଁ ଇହାଦେ ରେଡ଼ି କରମି ଯାଉଛେଁ। ରେଡ଼ି କରବି ବୋଲେ ଇ ନା ସକାଲୁ ତ 4 ବଜେ ତକ୍ ଏମିତି ବି ଘରେ ରହେସି, 4:30, 5, 5 ଧର, 4:30 ଏଦର 5 ଖରା ନାଇଁ କରୁଥିଲେ ତ ଜଲ୍ଦି ଯାଏସନ୍, ଆର୍ ଖରା ଯଦି କରୁଥିବା ବୋଲେ ଲେଟ୍କେ ଯାଏସନ୍। ତ ଏତାକେ ରେଡ଼ି କରବି ଯାଉଛେଁ, ଆର୍ ତାର୍ ବାପା ସାଙ୍ଗେ ବୁଲେଇ ପଠାବି। ପାଖେ ଯେହେତୁ ଫିଲ୍ଡ ଅଛେ, ମାନେ ଇତାକେ ସବୁଦିନ ଆମେ ସନ୍ଧ୍ୟା ଟାଇମ୍ରେ ଫିଲ୍ଡକେ ଏକା ବୁଲେଇ ନେସୁଁ। ମାନେ ମୁଇଁ ତ ଆଗୁ ଯାଉଥିଲି ଖରା ମାସ, ବାକି ଖରା ଛୁଟି ପରେ ଆସ୍ଲା ଦିନୁ ମୁଇଁ ନାଇଁ ଯିବାର୍ ଫିଲ୍ଡକେ ହେନ୍ତେ ବି। ଆଉ ଭଲ୍ ନାଇଁ ଲାଗେନ। ଖରା ମାସେ ଗୋଟେ ଯିବ ଅଲଗା କଥା, ବାକି ବର୍ଷା ମାସେ ଏ ଲୋକ ଘରର ଛୁଆର ଖାନା ଖୁନି ବନାବ, ବହୁତ କାମ ପେଣ୍ଡିଂ ରହିଯାଏସି ଯଦି ଯିବ ବଏଲେ। ଆର୍ ହେନ୍ତେ ବି ତ ଦେଖୁଛ ମତେ, ଥୋଡ଼ି ନା ମୁଇଁ ୱେଟ୍ ଲସ୍ କରିଯିବି, ଫିର୍ ବି ମୋର୍ ନା ଆଫ୍ଟର ପ୍ରେଗନେନ୍ସି ଟମି ଟିକେ ମାନେ ବଢ଼ିଯାଇଛେ ଭଲିଆ ମତେ ଲାଗୁଛି। ଜାଣିଛ, ଆପଣମାନେ ଜାଣିଛ ସି ସେକ୍ସନ୍ ଡେଲିଭରିରେ ହେନ୍ତି ବି କେନ୍ତା ହେସି ଯେ ବେଲି। ତ ମତେ ସେଟା ଟିକେ ଫିଟ୍ କରବାର୍ ଅଛି, ଆଉ ସେଥିର ଲାଗି ମୁଇଁ ଲାଗିପାଟି କରି ଏକ୍ସରସାଇଜ୍ ବି କରୁଛେଁ। ସେଟା କେତ୍କି କମ୍ବା ଯେ କିଏ ଜାନେ। ତ ଏତେ ସ୍ଲିମ୍ ଥାଇକରି ବି ମତେ ଏକ୍ସରସାଇଜ୍ କରବାର୍ ପଡୁଛେ ବୋଲେ ଯାର୍ ମାନେ ବେଶୀ ୱେଟ୍ ଥିବା ସେମାନଙ୍କର କଥା ଟିକେ ଭାବି ଦେଖ ହେଲା। ତ ଇଟାକେ କଜଲ କହିଲା ଟିକେ ମଖେଇ ପାଉଡ଼ର, ବାକି ଏତେ ନଟଙ୍କି ବି ନାଇଁ କରି କହୁନ୍ ତ। କାଜଲ ମାଖବାର୍ ଥିଲେ ଆରାମସେ ମାଖସି, କେନ୍ ଯେ କି ସେ ତାକେ ବୁଲି ଯିବୁ କହିଲା ବେଲେ ସେ ଟିକେ ଏକ୍ସାଇଟେଡ଼ ହେଇଯାଏସି। ଆରାମସେ ଟିକେ ଚୁପଚାପ ହେଇକିନା ରେଡ଼ି ରୁଡ଼ା ବି କରିଦେସି ମୁଇଁ, ତ ସେ ଚୁପଚାପ ଥିସି। କେବେ କେବେ ନଟଙ୍କି ବି କରସି ହେଲା, ନଟଙ୍କି କରସି ଯଦି ତାର୍ ବାପା ସାଙ୍ଗେ ନାଇଁ ଥିବେ ନଟଙ୍କି କରସି, ବାକି ତାର୍ ବାପା ଥିଲେ ଏତେ ଟିକେ ନଟଙ୍କି ନାଇଁ କରେ ଭଲିଆ ମତେ ଲାଗ୍ସି। ଆର୍ ଝିଅମାନେ ସତେ ବାପା ମାଙ୍କର ଗେହ୍ଲି ଟିକେ ହେଇଥିସନ୍ ଭଲିଆ ମତେ ଲାଗ୍ସି। ପ୍ରତ୍ୟେକ ଝିଅ ମାନେ ଯେନ୍ତା କଲେ ବି ବାପା ମାଙ୍କର ଅତି ପ୍ରିୟ, ବାପା ମାଙ୍କୁ ବହୁତ ଭଲ ପାଏସନ୍ ଭଲିଆ ଲାଗ୍ସି ହେଲା। ତ ବସ୍ ଇଟାକେ ଟିକେ ରେଡ଼ି ରୁଡ଼ା କରିବି। ବାକି ଇତାର୍ ଚୁଟିରେ ଯଦି ମୁଇଁ ଇଟା ମାନେ ରାପି ରୁପା ବି ଦେବି ନା, ଯେନ୍ତା କି ସେନ୍ତା ପୁଣି କରିଦେବା। ଆର୍ ସେ ରାପି ହେବାର୍କେ ବିଲକୁଲ ପସନ୍ଦ ନାଇଁ କରି, ଆର୍ ମୁଇଁ ତାକେ ଜବରଦସ୍ତି କୁରି କୁରା ଦେସି ନ। ଆର୍ ଏମିତି ବି କର୍ଲି ହେୟାର୍ ଜାଣିଛ, ଆର୍ ଗାକେ ଗଲେ ଯେନ୍ତା କି ସେନ୍ତା ହିଁ ହେଇଯିବା ପୁଚକିର। ତ ଚାଲୁନ୍ ଫିର୍ ଇଟାକେ ରେଡ଼ି ରୁଡ଼ା କରି କରି ମୁଇଁ ବଟାସି। ଆଉ ନା ଇଟାକେ ଡ୍ରେସ୍ ଚେଞ୍ଜ କରିକି ମତେ ବଟାବାର୍ ପଡ଼୍ସି କୁହନ୍ ତ। ଯେନ୍ ଡ୍ରେସ୍ ସକାଲୁ, ମାନେ ସକାଲୁ ତ ନାଇଁ, ବେଲାକି ଗାଧଲା ପରେ ପିନ୍ଧିସି, ସେ ତ ଖାଇଥିବା ହେଲା। ଖାଇ ସାରିଲା ପରେ ଆମେ ଯେତେବେଲେ ଖାଇ ବସୁ ନା, ଆମର୍ ସାଙ୍ଗେ ଫିର୍ ସେ ଖାଏସି। ତ ଯେନ୍ ଦିନ ଯଦି ଖାଇ ବସ୍ବା ନା, ସେ ଡ୍ରେସ୍ ଏମିତି ବି ଗନ୍ଦା କରିଦେଇଥିସି। ଆଉ ଗନ୍ଦା ବୋଲେ ଏମିତି ବି ମତେ ଟିକେ ଭଲ୍ ନାଇଁ ଲାଗେ, ଯେନ୍ଟା ପିନ୍ଧିକରି ଘେଁସରା ଘୁଷୁରି କରୁଥିବା, ସେଟା ପିନ୍ଧିକରି ଫେନ୍ ବାହାରକି ଯିବା। ଆଉ ଆମର୍ ସାର୍ ଯେନ୍କି ଯାଏସନ୍, କଲେଜ ଫିଲ୍ଡ ପାଖେ ଅଛି, ସବୁ ଛୁଆମାନେ ଆଏସନ୍, ନିନିକି ଧରାଧରି କରସନ୍। ତ ଜାଣା ବି ଯେନ୍ତି ବି ହଉ, ନିଜେ ଯେନ୍ତା ଥାଉ କି ସେନ୍ତା ଥ, ମୁଇଁ ଭାବସି ଛୁଆକେ ପୁରା ପରଫେକ୍ଟ କରିକିନା ରେଡ଼ି ରୁଡ଼ା କରିକିନା ବାହାରକି ଛାଡ଼ବାର୍ କଥା ହେଲା। ସଫା ସୁତର କରିକରି ଛୁଆକେ ଯଦି ଟିକେ ଛାଡ଼ବ ବାହାରକି, ଲୋକ୍ ଦେଖିକିନା ପାଇ କରବାର୍କେ ବି ଟିକେ ମନ୍ କରବେ ହେଲା। ତ ବସ୍ ଇଟା ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଇଟା ଫେନ୍ ଯେନ୍ ଡ୍ରେସ୍ ଚେଞ୍ଜ କରିଦେଇଛେଁ, ଆସ୍ଲା ପରେ ଆଉ ସାରି ଡ୍ରେସ୍ ଚେଞ୍ଜ କରବାର୍କେ ମତେ ପଡ଼୍ସି, କେନ୍ ଯେ ଖେଲି କୁଦି ଥିସି ନା, ସେଥିର ଲାଗି। ସେ ଡ୍ରେସ୍ ଯଦି ଚେଞ୍ଜ କରବି, ପୁଣି ଯଦି ଖାଏଲା ବେଲେ ଭଲସେ ନାଇଁ ଖାଏଲେ ରାତି ବି ମତେ ସାରି ଡ୍ରେସ୍ ଚେଞ୍ଜ କରବାର୍କେ ପଡ଼୍ସି। ଆର୍ ଇତାର୍ କଥା କାଣା କହେମି, ପାଟିରେ ଜାଣା ହେଲେ ଗୁଟେ ପକେଇ ଦେଇଥିସି ନ। ଆର୍ ତାର୍ ଡ୍ରେସ୍ରେ ସିକ୍ୱେନ୍ସ ନାଇଁ କେଁ, ସିକ୍ୱେନ୍ସ ବୋଲେ ଷ୍ଟୋନ୍ର ସିକ୍ୱେନ୍ସ, ମାନେ ଫିରୋଜି ଟାଇପ୍ର ଗୁଟେ ଷ୍ଟୋନ୍ ଯେନ୍ ନାଇଁ ଲାଗିଥିସି, ସେଟା ତାର୍ ଡ୍ରେସ୍ରେ ଲାଗିଛେ ଆକ୍ଚୁଆଲି ସାଇନିଂ କରବାର୍କେ, ମାନେ ସେ ଉସ୍କି ଯାଉଛେ ଯେ, ବାକି ଏଇଟା ବେଶୀ ୟୁଜ୍ ନାଇଁ କରବାର୍ ନା ଡ୍ରେସ୍ଟା, ବୋଲେ ସେଥିର ଲାଗି କେତେ କେତେ ଲଟକିଛେ, ସେଟା ଲଟକି ଲଟକି ପାଟିରେ ପୁରଉଥିଲା। ତ ମୁଇଁ ମନା କରୁଥିଲି ଏଇଟା ଛି ଛି ବୋଲିକରି, ତ ସେ କେତେବେଲେ ଭରି ବି ଦଉଥିଲା, କେତେବେଲେ ଫିକି ଦଉଥିଲା, ବାକି ଗିଲବାରଟା ନାଇଁ ଗିଲେ, ସତ୍ କହବାର୍କେ ଗଲେ।
ଛି ନାଇଁ ସେ। ଆଉ ଗୋଟେ, ଆଉ ଗୋଟେ।
ନମୋ କରିଦେଲା, ନମୋ କରିଦେଲା।
ବାଏ। ବାଏ।
ତତେ ନା।
ଏଇ। ବାଏ କର ବେଟା ମତେ। ପୁଚୁ ମା, ଏ ପୁଚୁ। ନାଇଁ ଯା, ପଡ଼ିଯିବୁ। ବେଶୀ ଷ୍ଟାଇଲ୍ ନାଇଁ ମାରିବୁ। ସେ କେମିତି ଛିଡ଼ା ହେଇଛି ଦେଖ।
ବାଏ ବେଟା, ବାଏ କର।
ଆକ୍ଚୁଆଲି ଦୁହି ବାପ ଝିଅକେ ପଠାବାର ଚକ୍କରରେ 5 ବାଜିଗଲାନ। ଆର୍ ସାଇଡ଼୍ରେ ଆମର କେନ୍ତା କପଡ଼ା ଶୁଖୁଛେ ଦେଖେଇ ଦଉଛେ ମୁଇଁ। ସିଆଡ଼େ ଗୋଟେ ଟନା ହେଇଛେ, ମାନେ ଏଇଟା ମୁଇଁ ରାତି କାଢ଼ି ଦେସି କହୁନ୍ ତ, ମାନେ ଏମର୍ଜେନ୍ସିର ଲାଗି ରଖିଛୁଁ। ବାଇଚାନ୍ସ ଯଦି ବହୁତ ବର୍ଷା ହେବା ବେଲେ ସିଆଡ଼େ ତାର ଟାନି କରି କପଡ଼ା ଶୁଖେଇ ଦେସୁ, ଫେନ୍ ଆରାମସେ ପାଏସି, ଶୁଖି ବି ଯାଏସି। ଆର୍ ମୁଇଁ ମୁହଁ କାନ୍ ବି ନାଇଁ ଧୋଇବା ତାହେଲେ, କେନ୍ ମତେ ଛୁଆକେ ରେଡ଼ି କରିକି ପଠାବାର୍ ଥିସି ହେଲା। ତାକେ ରେଡ଼ି କରିକି ପଠେଇଦେଲେ ମୁଇଁ ଫ୍ରେଶ୍ ଫ୍ରୁସା ହେଇକିନା ତାପରେ ତାର୍ ଲାଗି ଫେନ୍ ନାସ୍ତା ନୁସ୍ତି। ଫାଇନାଲି ମୁଇଁ ଫ୍ରେଶ୍ ହେଇଦେଲି, ମାନେ ଦୁଇ ବାବୁ ଝିଅକେ ପଠେଇ ସାରିଲା ପରେ ଟିକେ ଫ୍ରେଶ୍ ନାଇଁ ହେଲେ ଉଠିଥିବାର ଭଲ୍ ନାଇଁ ଲାଗେ ନା ମୁହଁ କାନ୍ ଧୋଇକିନା। ତ ଏବେ ତ ମାନେ ଆମର୍ ସାର୍ ଭାବୁଥିବେ କି ତ କିଛି ଘରେ କାମ ହିଁ ନାଇଁ କରୁଥିବା, ନାଇଁ କରୁଥିବେ ଭାବୁଥିବେ। ବାକି ମୋର୍ କାମ ଚାଲୁନ୍ ଦେଖିଦେବେ, ମାନେ ବାପ ଝିଅ ଗଲେ ବି ନା କାମଟା ମୋର୍ ନାଇଁ ସରି, ରେଷ୍ଟ ନେବାର୍ ତ ବିଲକୁଲ ବି ନାଇଁ। ଇଆଡ଼େ କାମ ସାରମି, ସେମାନେ ଫେନ୍ ପଲେଇ ଆସବେ ହେଲା। କାମ ଆଉ ସରବା କେନ୍? ଦେଖ, ଏଇଟା ବେଲାର ଖାଇଲାଟା ନା ଯେନ୍ ଧୁଇ ଧୁଆ କରି ରଖିଦେଇଛେ ମୁଇଁ, ଏନ୍ତିକି ରଖ୍ସି ଏଖା ମୁଇଁ। ଏଇଟା ସବୁ ସାଇତିକି ରଖ୍ବି ଯାର୍ ଜାଗାରେ ତାହାକେ। ଆଉ ଏଇଟା ମୁଇଁ ଚାଉଲ ଆଉ କାଣା କହେସନ୍ ନା ଆମର୍ ବିରି ଟିକେ ବତୁରେଇ ଦେଇଥିଲି। ତ ଫିଲହାଲ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିମି ଯାଏସି ଛୁଆର ଲାଗି ପିଠା। ଛୁଆର ଲାଗି କାଣା, ଛୁଆର ଲାଗି ନାଇଁ, ସେ ଛୁଆର ମା ବାପା ସମସ୍ତଙ୍କ ଲାଗି ଏକା ବନା ହେବା। ତ ଚାଲୁନ୍ ଫିର୍ ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ।
ଆଉ ଚାଉଳ ଆଉ ବିରି ଯେନ୍ ବତୁରେଇଥିଲି ସେଟାକେ ମାନେ ତାର୍ ବାଟି ସାରିଲିନ, ବେଟରଟା ବନେଇ ସାରିଲିନ। ଆଉ କଡ଼େଇରେ ଏକା ସେଟା ବନାମି ପିଠା। ଆରୁ ଏନ୍ତା ପିଠା କାର୍ କାର୍ ଘରେ ବନାସ ଯେ କହବ। ଟିକେ ମୋଟା ରହେସି, ବାକି ଭଲ୍ ଲାଗ୍ସି। ବେଶୀ ମୋଟା ନାଇଁ କି ପତଲା ନାଇଁ, ଜଷ୍ଟ ମିଡ଼ିୟମ୍ ହିସାବେ। ଆଉ ଏନ୍ତା ଟାଇପ୍ର ଗୋଟେ ପାଣି ବି ବନାସନ୍ ନା, ସେଟା କେଁ ପିଠା କହେସନ୍ ଯେ ମୋର୍ ତ ମନେ ନାଇଁ। କେଁ ପିଠା ଗୋଟେ ତାର୍ ନାଁ ଗୋଟେ ଅଛି ହେଲା, ମୋର୍ ମନେ ତ ନାଇଁ ପଡ଼ବାର୍ ହେଲା, ବାକି ହେନ୍ତା କରି ବନାସନ୍। ଆଉ ଦେଖ, ପିଠା କିଛି ଏନ୍ତା ବନିଛେ, ମୁଇଁ ଅଲମୋଷ୍ଟ ସବୁ ସାରିଦେଲିନ ହେଲା। ମାନେ ଚାରିଟା ହେଇଛେ, ତାପରେ ଆଉ ଗୋଟେ ବସିଛି ତାଲି, ହେତି ରଖିଛି ତାଲି। ମାନେ ସଫ୍ଟ ସଫ୍ଟ ବାଲେ ହେନ୍ତି, ମାନେ ଚାଉଲର ପିଠା କେନ୍ତି ହେବା, ବାକି ପୁଚୁ ପସନ୍ଦ କରସି ଚାରେ ଖାଇବାର୍କେ, ଠିକ୍ ଅଛି। ତାର୍ ସାଙ୍ଗେ ପରେ ଚା ଟିକେ ବନାବି।
ମୁଇଁ ଆଜି ଇନୁ ରଖୁଛେ, ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛେ ନା, ତ thank you for watching. ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ନା, please like, comment, share, subscribe କରିଦେବେ। ଫିର୍ ଦେଖା ହେମା ଏଦର ନୂଆ ଗୋଟେ ବ୍ଲଗ୍, ଏଦର ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତିକି ତକ୍ ଗୁଡ୍ ବାଏ।